ଜୁହାର, ଅନଲାଇନ୍ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଜାନ୍ମା ଫକୀର ପଟ୍ଟନାୟକଙ୍କର ବିଷୟରେ, ଯେ ସମ୍ବଲପୁରୀ ସଙ୍ଗୀତ ଜଗତର ବାଦଶାହା। କୁହାଯାଏସି ଫକୀର ପଟ୍ଟନାୟକର ସଙ୍ଗୀତକେ ଯେ ବୁଝିପାରିଛେ ସେ ସମ୍ବଲପୁରୀ ସଙ୍ଗୀତର ସବୁକିଛି ଜାଣିପାରିଛେ। ସୋନପୁରରେ ଜନ୍ମ ହେଇକରି ସେ କର୍ମଭୂମି ହିସାବେ ବାଛି ନେଇଥିଲେ ସମ୍ବଲପୁରକେ। ତେବେ ସେ କେନ୍ତେକିରି ସମ୍ବଲପୁରକେ ପହଞ୍ଚିଥିଲେ ଆଉ କେନ୍ତେକିରି ସମ୍ବଲପୁରୀକେ ବିଶ୍ୱ ଦରବାରକେ ପହଞ୍ଚେଇଥିଲେ, ସେ ବିଷୟରେ ଆସୁନ୍ ଜାନ୍ମା ଆଜିର ନୂଆ ଗୋଟେ ଅଧ୍ୟାୟରେ।
ସମ୍ବଲପୁରକେ ସେ ଆସିଲେ ବେଲେ ତାଙ୍କୁ ଜଷ୍ଟ ଏଟା 19-20 ବରଷ ହଉଥିଲା। ସେ ଗୀତ ଲାଇନ୍ ଲାଗି ସେ ପଳେଇ ଆସିଥିଲେ। ଆଉ ଇନେ ହିଁ ମୁଇଁ ଗୀତ ଶିଖିକିରି ମୁଇଁ ଆହୁରି ମୋ ନାଁ କମାଲି।
ଆଗକେ ଯିବେ। ଆପଣ ତାଙ୍କର ବଡ଼ ପୁଅ, ତ କେନ୍ତା ସେ ଆସିଥିଲେ ସମ୍ବଲପୁରକେ, ସେ ବିଷୟରେ କିଛି ଆପଣ ଶୁଣିଛନ୍ତି ତାଙ୍କର ବିଷୟରେ?
ସମ୍ବଲପୁରକେ ଆଇଲେ ପହଲା ଆଉ ସେ ଗୋଟେ ସାଇକେଲ ଦୋକାନରେ କାମ କଲେ, ସେ କଳା ପରିଷଦ ପାଖେ ସେଟା। ଆଉ ସେନୁ ସେ ଅରୁଣ ପ୍ରସାଦ ସେଠର ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନରେ ଆଉ ସେନୁ ଗୀତ ବାଦ୍ୟ ଶିଖୁଥିଲେ।
ମୁଁ ଅନୁଷ୍ଠାନ ଖୋଲିଥିଲି ସଙ୍ଗୀତ ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନ୍ ବୋଲି। ସେଠୁ ଆସି ଫକୀର ପଟ୍ଟନାୟକ ମୋତେ ତା ପରିଚୟଟା ଦେଲା, ମୋତେ ଆପଣ ଜାଣୁନାହାନ୍ତି। ଯେତେବେଳେ ବଲାଙ୍ଗୀରରେ ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ ସମ୍ମିଳନୀ ଚାଲିଥିଲା, ମୁଁ ଗୋଟେ ଶେଷରେ ଭଜନ ଗୋଟେ ଗାଇଥିଲି। ସେ ଗୋଟେ ସାନଟେ ପିଲା ବାଗିଥିଲା ଆଉ ଗୋଟେ ଗୀତ ଗାଇଥିଲା ଯେ ମୁଁ ତାକୁ ଗୋଟେ କଲମଟି ପୁରସ୍କାର ଦେଇଥିଲି, ସ୍ପେଶାଲ ପୁରସ୍କାର। ତ ଓହୋ, ସେତେବେଳେ ଛୋଟ ଥିଲୁ, ତ ଏବେ ବଡ଼ ହେଇଗଲୁ। ଆଉ ତାପରେ ଧୀରେ ଧୀରେ ସେ ଦଲେଇପଡ଼ାରେ ରହୁଥିଲା ଆସିକରି ସୋନପୁରରୁ, ଆଉ ମୁଁ କୁଞ୍ଜେଲପଡ଼ାରେ ଗୋଟେ ଅନୁଷ୍ଠାନ ଖୋଲିଥିଲି, ସେଠିକି ମଝି ମଝି ସେ ଦୂରତାରେ ରହିଲା, ତାର ରହିବାର ଫହିବାର ଜାଗା ନଥିଲା। ମୁଁ ତାକୁ ମୋର ଅନୁଷ୍ଠାନଟାକୁ ସମ୍ବଲପୁର ମ୍ୟୁଜିକ୍ ତାକୁ ଚାବି କାଠି ଦେଇଥିଲି, ସେଠି ରହେ। ତାର କଣ୍ଠ ଭଲ ଥିବାରୁ ସେ ଯାହା ବି ଆମର ସମ୍ବଲପୁରୀ ଗୀତ ଇଏ ଗାଏ ବହୁତ ଅତି ସୁନ୍ଦରରେ, ବହୁତ ଆଟ୍ରାକ୍ଟ କଲା ମୋତେ। ତ ମୁଁ କହିଲି, ତୁ ଏଇଟା ଆଉ ଟିକେ ଉଚ୍ଚ ଧରଣର ହେଲେ ତୋତେ କିଛି ଶାସ୍ତ୍ରୀୟ ସଙ୍ଗୀତ ଶିଖିବାକୁ ପଡ଼ିବ। ସେ ଶାସ୍ତ୍ରୀୟ ଶିଖିଲା, ତାର ଗୋଟେ ଆଇଡ଼ିଆ ହେଇଗଲା।
53 ସାଲରେ ଆସିଲି। ତାପରେ ଫକୀର ପଟ୍ଟନାୟକ ତାର ପରେ ପରେ ଆସିକରି ସମ୍ବଲପୁରରେ ରହିଲେ। ଆଉ କୁଞ୍ଜେଲପଡ଼ାରେ ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନ୍ ବୋଲି ଗୋଟେ ସଙ୍ଗୀତ ଅନୁଷ୍ଠାନ ଥିଲା। ସେ ସମୟରେ ଏକମାତ୍ର ସଙ୍ଗୀତ ଅନୁଷ୍ଠାନ ସମ୍ବଲପୁରର ଥିଲା ସେଇଟା। ସେଥିରେ ପରିଚାଳନା ବା ପରିଚାଳକ ବା ନିର୍ଦ୍ଦେଶକ ସେ ଥିଲେ ଅରୁଣ ପ୍ରସନ୍ନ ସେଠ। ସେ ଆମର ଗୁରୁ ବିଆନ ଆଉ ଦାଦା ବିଆନ। ସେ ତାଙ୍କର ପ୍ରେରଣାରେ ଆମେ ଫକୀର ପଟ୍ଟନାୟକଙ୍କ ସାଙ୍ଗରେ ମୋର ସେଇନା ଦେଖା ହେଇଥିଲା। ଆର୍ ଫକୀର ପଟ୍ଟନାୟକଙ୍କର କଣ୍ଠ ଶୁଣିକିରି ମୁଁ ମୁଗ୍ଧ ହୋଇଯାଇଥିଲି।
ଏମିତି ହିସାବରେ ସେ ଉଚ୍ଚ ଧରଣର କରି କରି ଗାଇ ବସିଲା। ସେଠୁ ତାର ନାଁ ହେଇଗଲା। ମୋର ପାଖରେ ରହିଲା। ଏତେ ଆମ ଘର ସାଙ୍ଗରେ ଘନିଷ୍ଠ ହେଲା ଯେ ଖିଆପିଆ ମଧ୍ୟ ଆମର ଘରେ ଖାଇକି ବର୍ଷ ବର୍ଷ ଧରି ରହିଲା ଏବଂ ମ୍ୟୁଜିକ୍ ଆସୋସିଏସନରେ ଚାବି କାଠି ତାର ପାଖରେ ସେ ଥାଏ ସବୁବେଳେ। ତାର କେୟାରଟା ନେଇକି ପିଲାମାନେ ଆସିକି ଶିଖନ୍ତି। ଏମିତି କରି ତାର କ୍ୟାରିୟରଟା, ମ୍ୟୁଜିକ୍ କ୍ୟାରିୟରଟା ସମ୍ବଲପୁର ଏମିତି ରହେ।
ଗୀତ ଗାଇ ଗାଇ ଫକୀର ପାଏଲା ପଟୁଆରି ନଉକୁରି।
ସମ୍ବଲପୁରୀ ଗୀତ ଓଡ଼ିଆ ସିନେମା ଥି ମହୁରସ ଦେଲା ଢାଲି।
ତାପରେ ସେ କୁମ୍ଭାରୀ କି କାଣା ସେଇନେ ବି ଫାର୍ଷ୍ଟ ଟାଇମ୍ ତାଙ୍କର କଲେକ୍ଟର ଅଫିସର ଜବ୍ଟା ସେନେ ତାଙ୍କୁ ପୋଷ୍ଟିଂ ହେଇଥିଲା।
ଆମେ ଏକା ସାଙ୍ଗେ ଷ୍ଟେଜ୍ ପ୍ରୋଗ୍ରାମ କରିଛୁ। ତାପରେ ବିଶେଷ କରି ଭଗବାନ ସାହୁଙ୍କର ସଂସ୍ପର୍ଶରେ ତ ତାର ବହୁତ ଆସିଥିଲେ, ବହୁତ ତାର ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ତାଙ୍କ ସାଙ୍ଗେ। ଫକୀରମୋହନ ପଟ୍ଟନାୟକ ତାଙ୍କର ଯେତେବେଳେ ଚାକିରି ଜୀବନ ଆରମ୍ଭ ଥିଲା, ତାଙ୍କର ପ୍ରକୃତରେ ଫକୀରମୋହନ ପଟ୍ଟନାୟକର ସାନବେଳୁ ଗୋଟେ ଉଚ୍ଚାଭିଳାଷ ଥିଲା କଳାକାର ହେବା, କିନ୍ତୁ ତାଙ୍କର ସେଥିରେ ଅନେକ ପରାମର୍ଶ ଦେଇଥିଲେ ଯେ କୁମ୍ଭାରୀ ଯାଇକି ଭଗବାନ ସାହୁଙ୍କର ଶିକ୍ଷା ନେବା ଲାଗି। କେନ୍ତା ଗୋଟେ ସଂଯୋଗ ଥିଲା, ତାଙ୍କର ଚାକିରି ଜୀବନ ଆରମ୍ଭ ହେଲା କୁମ୍ଭାରୀ ଠାରୁ 3 କିଲୋମିଟର ଜୁଲଟ ଗାଁରେ ଅମିନ ଭାବେ। ତ ସେତେବେଳେ ଭଗବାନ ସାହୁଙ୍କର ଆଖଡ଼ା ମାନେ ଗୋଟେ ଚର୍ଚ୍ଚାର ବିଷୟ ସବୁଆଡ଼େ ଥିଲା। ତ ସଂଯୋଗ ବଶତଃ ସେ କାଣା କରୁଥିଲେ, ସନ୍ଧ୍ୟା ହେଲେ ଆଖଡ଼ା ଚାଲିଲା ବେଳକେ ମାସ ମାସ ଆଖଡ଼ା ହେଉଥିଲା, ସନ୍ଧ୍ୟା ହେଲେ କାମ ସାରିକି କୁମ୍ଭାରୀ ହେଉଥିବ, କୁମ୍ଭାରୀ ରହିଯାଉଥିଲେ।
ସେ ଯେଉଁଟା ସ୍ୱର କରୁଥିଲା ସେ ସ୍ୱର ଅନୁସାରେ ମୁଇଁ ତାକୁ ଗୀତ ଲେଖିକିରି ଯୋଗାଇ ଦେଉଥିଲି, ଆଉ ସେ ଗୀତ ବହୁତ ସୁପରହିଟ୍ ହେଇଯାଉଥିଲା।
ଆଖଡ଼ା ଚାଲିଥିଲା ବେଳକେ ସରକାରୀ ଛୁଟି ହେଲେ ସେ ଘରକେ ନେଇଯାଉଥିଲେ, କୁମ୍ଭାରୀ ରହିଯାଉଥିଲେ। ବହୁତ ଶିଖିଲା ପରେ ଭଗବାନ ସାହୁ ତାଙ୍କୁ ପରାମର୍ଶ ଦେଇଥିଲେ। ସେ ସମୟରେ ଭଗବାନ ସାହୁ ଅଲ୍ ଇଣ୍ଡିଆ ରେଡ଼ିଓ କିଏ ବିଚାରକ ଭାବେ ଆସୁଥିଲେ, ତ ପରାମର୍ଶ ଦେଲେ ତମେ ଯାଅ ବିଚାର କର। ତ ଭଗବାନ ସାହୁଙ୍କ ପରାମର୍ଶ ସେ ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ପର୍କରେ ଅଡ଼ିସନ୍ ଦେଇଥିଲେ। ଫକୀରମୋହନ ପଟ୍ଟନାୟକ ଯେନ୍ ଅଡ଼ିସନ୍ ଦେଲେ ଆକାଶବାଣୀ, ସେ ତ ବିଚାରକ ବି ଥିଲେ ଭଗବାନ ସାହୁ।
ତାପରେ ସମ୍ବଲପୁରକେ ଯେତେବେଳେ ପୋଷ୍ଟିଂ ହେଲା ସେ ଜଏନ୍ କଲେ, ସେନୁ ସେ ସମ୍ବଲପୁରରେ ରହିଲେ ଯେ ଆଉ ଅନ୍ୟ କେନ୍ସି ଜାଗାକେ ଆଉ ନାଇଁ ଯାଇ।
ନାଇଁ।
ହଁ, ତାଙ୍କର ଲାଇଫଟା ପୁରା ସମ୍ବଲପୁରରେ ହିଁ ତାଙ୍କର ଶେଷ ହେଲା। ଗୋଟେ
ସେ ଯେନ୍ ଆସିକିରି ରହିଲେ ସମ୍ବଲପୁରରେ, କେନ୍ କେନ୍ ଜାଗାରେ ରହିଥିଲେ, କାଣା ସେ ବିଷୟରେ କହିବେ ଟିକେ?
ସମ୍ବଲପୁର ଆଇଲେ ପହଲା ଦଲେଇପଡ଼ାରେ ରହିଲେ। ଦଲେଇପଡ଼ା ଉତାରୁ କୁଞ୍ଜେଲପଡ଼ା ଗଲେ। କୁଞ୍ଜେଲପଡ଼ାରୁ ନନ୍ଦପଡ଼ାରେ ଆସିଲୁ ଆଉ ସେଇ ଜାଗାରେ ରହିଲୁ। ନନ୍ଦପଡ଼ା ଉତାରୁ ଡାଇରେକ୍ଟ କଲୋନୀ ଗଲୁ। କଲୋନୀରେ ରହିଲୁ ଆଉ ଇନୁ ହିଁ।
ଏଠୁ କ୍ୱାର୍ଟର ମିଳିଥିଲା?
ହଁ।
ତମର ଶେଷ ଜୀବନ ତ କ୍ୱାର୍ଟରରେ ରହିଥିଲେ?
ହଁ, ସେ ଜୀବନ ତ କ୍ୱାର୍ଟର ରହିଥିଲେ।
ଆପଣଙ୍କର ସାଙ୍ଗେ ତାମାନେ ଏନ୍ତା ସମ୍ପର୍କ ଥିଲା ଯେ ଆପଣଙ୍କର ସାର୍ଟ ବି ସେ ପିନ୍ଧି ଦିଅନ୍।
ଗୋଟେ କ'ଣ ଗୋଟେ ପ୍ରୋଗ୍ରାମଟେ ହେଲା ଯେ ମୁଁ ଗୋଟେ ନୂଆ ସାର୍ଟ ଆସି ଆମର ଏଠି ରଖିଦେଇଥିଲି।
ହଁ। ହଁ।
ଆଉ ମୋ ବାଥରୁମ୍ରୁ ଆସିଲା ବେଳକୁ ସେ ପିନ୍ଧିକିରି ମୁଁ କହିଲି, ଆରେ ରଖିଥିଲି କୁଆଡ଼େ ଗଲା? ଦେଖିଲା ବେଳକୁ ସେତେବେଳେ ଆମର ଘରେ ଖିଆପିଆ ବି କରୁ।
ଆରେ ଇଠାନେ ସେଠାନେ ସବୁଠାନେ ହୋ ତାର ନା ଲେଖା ସତେ ହେଲା। ଆରେ ମସ୍କୋ, ତାଜକେଣ୍ଟ, ଲଣ୍ଡନ, ବର୍ଲିନ ଠାନେ ଦେଖ ସମ୍ବଲପୁରୀ ମହକିଲା ରେ ଦଦା ନା ରଖିଲା। ହେ ମାଟି ମାର ପନତ କାନି ଉଢ଼ି ରେ ତାର ଗୀତ ଗାଏଲା, ହେ ତାର ଗୀତ ଗାଏଲା, ହେ ତାର ଗୀତ ଗାଏଲା।
ତାରପରେ ଧୀରେ ଧୀରେ କଳା ପରିଷଦ ଗଲୁ। କଳା ପରିଷଦନୁ ଫେର୍ ଆଗକେ ଗଲେ। ସେ ରୁଷିଆ ଗଲେ, ଜର୍ମାନ ଗଲେ, ଆଣ୍ଡାମାନ ନିକୋବର ଗଲେ, ତ୍ରିପୁରା ଗଲେ, ଏନ୍ତା ବହୁତ ଜାଗା ଯାଇଛେ।
ଫକୀର ପଟ୍ଟନାୟକ ଆର୍ ମୁଇଁ ପ୍ରାୟ ଗୋଟେ ଜିଲ୍ଲାର ଲୋକ। ସୋନପୁରରେ ତାର ଜନ୍ମ। ଆମର ଘର ବି ସୋନପୁର ଜିଲ୍ଲା ଭିତରେ ରାମପୁର ପାଖରେ ଅସୁରଗଡ଼ ବୋଲି ଗୋଟେ ଗାଁରେ। ସେ ଯେଉଁଟା ସ୍ୱର କରୁଥିଲା ସେ ସ୍ୱର ଅନୁସାରେ ମୁଇଁ ତାକୁ ଗୀତ ଲେଖିକିରି ଯୋଗାଇ ଦେଉଥିଲି, ଆଉ ସେ ଗୀତ ବହୁତ ସୁପରହିଟ୍ ହେଇଯାଉଥିଲା। ଆଜି ସର୍ବଭାରତୀୟ ସ୍ତରରେ ସେ ଜଣେ ସୁନାମଧନ୍ୟ କଳାକାର ଭାବରେ ବିବେଚିତ ହେଇପାରିଛି। ଏହା ହିଁ ଆମର ଲାଗି ଗର୍ବର ବିଷୟ। ସେ ତ ଏମିତି ବହୁତ ଗୀତ ଗାଇছে, ସ୍ପେଶାଲି ତାର ମା ଗୀତ, ମା ଠାନୁ ବଡ଼ କିଏ ଅଛି ଭାଇ କହ ତ, କିଏ ଅଛି, କିଏ ଅଛି ଭାଇ କହ ତ, କିଏ ଜାଣିଛ କହିଦିଅ ମୋତେ ଗୋଟେ ଅକ୍ଷରର ମହତ୍ଵ। ଦୁନିଆରେ ସବୁ ମିଳିଯାଏସି ଭାଇ, ମା ପଦ ନାଇଁ ମିଲେ। ଦୁନିଆରେ ସବୁ ମିଳିଯାଏସି ଭାଇ, ମା ପଦ ନାଇଁ ମିଲେ। ମାର ମୁହଁର କଥା ଖଣ ମଧୁର ଭାଇ, ପୁଅ ବୋଲି ଡାକ ଦେଲେ। ଏ ଗୀତଟା ତାର ସବୁଥିରୁ ସୁପରହିଟ୍ ହେଇଥିଲା, ଯେନ୍ଥିରେ କି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏ ଗୀତ ଶୁଣିକରି ନିଜେ ବି ସେ ଆଖିର ପାଣି ଛଳଛଳେଇ ଯାଇଥିଲା ତାଙ୍କର। ସେଦିନେ ମୋତେ ଆସିକିରି କହୁଥିଲା ଫକୀର ଦାଦା, ଆଜି ଜାନକୀ ବଲ୍ଲଭ ପଟ୍ଟନାୟକ କେହି ଗୀତ ଗାଇକିରି କନ୍ଦେଇ ଦେଲି ବୋଲିକିରି। ମୁଇଁ ବୋଇଲି ଆଜି ମୋର ସାର୍ଥକ ହେଇଗଲା ତାହେଲେ ରେ ବାବୁ ଏ ଗୀତ ଲେଖବାର୍ ବୋଲି। ଗଲା ମାଲିରେ ଆଚ୍ଛା ବିଦେଶୀ ହେଲି, ତୁଇ ମୁଇଁ ଦୁହେଁ ସୁଖେ ରହେମା ବୋଲି ପରଦେଶେ ଯାଇ ଚାକିରି କଲି। ଏ ଗୀତଟା ବି ତାର ଗୋଟେ ବହୁତ ହିଟ୍ ଗୀତ ହେ। ଆଉ ତାର ଗୁଡ଼ାଏ ଗୀତ ହିଟ୍ ଗୀତ ଅଛି ଆଜ୍ଞା, କେତେ ମନେ ନାଇଁ ରହିବାକେ, ବହୁତ ଗୁଡ଼ାଏ ଗୀତ ହିଟ୍ ଗୀତ ମୋର ତାର ସେ ଗାଏ।
ଆପଣଙ୍କର ଏଇ ଦୋକାନକେ ସବୁବେଳେ ଆସିକିରି ବସନ୍, ଘରକେ ଆସିକିରି ବସନ୍?
ହଁ, ସେ ଯେନ୍ଟା ବି ଗୋଟେ ନୂଆ ସ୍ୱର ତାର ମୁଡ଼େ ଢୁକବା, ସେ ଆସିକିରି ମୋର ଆଗେ ଗୁନଗୁନାବା, ଦାଦା କଲମଟା ଧର ତ ବୋଲବା। ସେ ଗୁନଗୁନାଲେ ମୁଇଁ ଲେଖିଲି, ଚାଲିଲା ଗାଡ଼ି। ଥଟ୍ଟା କାଣା ଦମା କହ ବୋଇଲି, ଥଟ୍ଟା କାଣା ଏଇଟା ଥଟ୍ ଦମା ବୋଲେ ଚାଲିଲା ଗାଡ଼ି।
ଫକୀରମୋହନ ପଟ୍ଟନାୟକ ଯେନ୍ ଗୋଟେ ପ୍ରତିଭା ଥିଲେ, ଚାହିଁଥିଲେ ଓଡ଼ିଆ ଫିଲ୍ମରେ ଗାଇ ପାରିଥିତେ, ବମ୍ବେ ତକ ଯାଇକିରି କରିପାରିଥିତେ, କିନ୍ତୁ ସବୁବେଳେ ଚେଷ୍ଟା କଲେ ସେ ସମ୍ବଲପୁରୀ ଗାଇବାର ଲାଗି ଆଉ ଏଇ ଅଞ୍ଚଳରେ ରହିକିରି କରବାର ଲାଗି। କାଣା କହିବେ ସେ ଉପରେ?
ସେ ତ ଫିଲ୍ମରେ ବହୁତ ଗୀତ ଗାଇଛନ୍, ବାୟାରେ ମାୟା ଗାଇଛନ୍, ଅସ୍ତରାଗରେ ଗାଇଛନ୍, ଭୁକା ପିକ୍ଚରରେ ଗାଇଛନ୍, ଆହୁରି ଅନେକ ଅନେକ ପିକ୍ଚରରେ ବି ଗାଇଛନ୍। ଆଉ ତାଙ୍କୁ ଡାକୁଥିଲେ ବି ତାଙ୍କର ଗୀତ ଆଉ ଅକ୍ଷୟ ମହାନ୍ତିଙ୍କର ଗୀତ ସେମ୍ ସେମ୍ ହଉଥିଲା। ସେଥିଲାଗି ତାଙ୍କୁ ବହୁତ ପିକ୍ଚରରେ ଚାନ୍ସ ମିଲିଛି, ସେ କିନ୍ତୁ ଯିବାର୍ ଲାଗି ନାଇଁ ଚାହେଁ। ମୋରି ସମ୍ବଲପୁରରେ ମୁଇଁ ସମ୍ବଲପୁରୀ ହିଁ ଭିତରେ ମୁଇଁ ଗୀତ ଗାଇମି ବୋଲିକିରି। ଆଉ ଅନୁରାଧା ପୌଡ଼ୱାଲ ସାଙ୍ଗେ ଗାଇଛନ୍, ବଙ୍ଗାଳୀ ଗାଇଛନ୍, ତେଲୁଗୁ ଗୀତ ଗାଇଛନ୍, ମାନେ ପୁରା ନନଷ୍ଟପ୍ ଗାନା ଗାଇଛନ୍ ସେ। ବହୁତ ମାନେ ସବୁ ଭାଷାରେ ସେ ଗୀତ ଗାଇଛନ୍।
ସମ୍ବଲପୁରୀ ଭାଷାର ଗୀତ ତ ଅନେକ ଲୋକ ଗାଉଛନ୍, ଅନେକ କଳାକାର ଗାଉଛନ୍, କିନ୍ତୁ ସ୍ପେଶାଲି ତାର ଗୋଟେ ଖାସିୟତ ଥିଲା ଯେ ଇ ଅଞ୍ଚଳର ଲୋକ ଗୀତର ଗବେଷଣା କରୁଥିଲା ସେ। ଲୋକଗୀତର ସ୍ୱର ଗୁଡ଼ାକ ହଲିଆ ଗୀତନୁ ଆରମ୍ଭ କରିକିରି ସେ ଯେନ୍ ରେଜା କୁଲି ମାନେ ଧୁରଭୁସ ପିଟୁଥିସନ୍ ଛତ ପକାବାରେ, ସେଠାନୁ ଆରମ୍ଭ କରିକିରି ଅନେକ ଜିନିଷ ସେ ସବୁ ସଂଗ୍ରହ କରିକିରି ରଖିକିରି ସବୁ ରକମର ସ୍ୱରରେ ସେ ମୋର ଆଗେ ଗୁନଗୁନାଲା ବୋଲେ ମୁଇଁ ଲେଖିଲି। ଆମେ ଗୋଟେ ପରିବାରର ଲେଖେ ରହିଥିଲୁ ଆମେ। ସେ ତାକେ ମୁଇଁ ଛାଡ଼ି ନାଇଁ ପାରୁଥିଲି କି ମୋତେ ସେ ଛାଡ଼ି ନାଇଁ ପାରୁଥିଲା।
କେନ୍ କେନ୍ ମାନଙ୍କର ସାଙ୍ଗେ ବହୁତ ବଡ଼ ସମ୍ପର୍କ ଥିଲା ସଙ୍ଗୀତ ଜଗତର ସମ୍ବଲପୁରରେ ଯଦି କହିବେ ବେଲେ, କେନ୍ ମାନେ ଆସନ୍ ବଡ଼ ବଡ଼ ନାଁ ହସ୍ତି ଯଦି କହିବେ?
ବଡ଼ ବଡ଼ ହସ୍ତି କହିଲେ ହେ ଅରୁଣ ବାବା ଆଉ
ବିନୋଦ ପ୍ରସାଦ ଆଜ୍ଞା।
ବିନୋଦ ପ୍ରସାଦ ଆଜ୍ଞା, ରଞ୍ଜିତ ନାଗ, ବିଭୂତି ପଟ୍ଟନାୟକ, ଚନ୍ଦ୍ର ହରିପାଲ, ଏମାନେ ସବୁ ବସା ଉଠା କରନ୍।
ଉପେନ୍ଦ୍ର ତାହେଲେ ତାଙ୍କର ଶିଷ୍ୟ ଥିଲେ।
ତ ଫକୀର ପଟ୍ଟନାୟକ ଆଜ୍ଞାକୁ କେନ୍ତା ଭେଟଲେ, ଜଣେ ଗୋଟେ ମହାନ କଳାକାରଟେ?
ସେ ବାପା ଥିଲେ ଇନ୍ସପେକ୍ଟର ବରଗଡ଼ ଥାନାରେ, ମୁଇଁ ବରଗଡ଼ରେ ପଢ଼ୁଥିଲି।
ଆଜ୍ଞା।
ଫକୀର ଆଜ୍ଞା ଥିଲେ ଯୋଧ ହାଇସ୍କୁଲରେ ମ୍ୟୁଜିକ୍ ଟିଚର୍ ଥିଲେ।
ହୁଁ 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 ମାନେ କଲେଜରେ ପଢ଼ିଲା ବେଲେ ହିଁ ଆପଣ ତାଙ୍କୁ ଭେଟି ସାରିଥିଲେ।
ସେ ମୋତେ ଶିଖା ସେନୁ ଚିହ୍ନା ପରିଚୟ। ବେଶ ବେଶ।
ଫକୀର ପଟ୍ଟନାୟକଙ୍କର ବିଷୟରେ ଯେହେତୁ ଆପଣଙ୍କର ଗୁରୁ ବି ଆନ୍ ଆଉ ସାଙ୍ଗେ ଗୀତ ବି ଆପଣ ଗାଇଛନ୍, ତାଙ୍କର ବିଷୟରେ କାଣା କହିବେ? କେନ୍ତା କଳାକାର, ଗୋଟେ ଲୋକ କଳାକାର ହିସାବେ ତାଙ୍କୁ ଗୋଟେ ବହୁତ ବଡ଼
ତାଙ୍କର୍ କଥା ମୁହଁନେ ଆମେ କହି ନାଇଁ ପାରୁ। ସେ ତ ଗୋଟେ ମହାନ କଳାକାର, ଲିଜେଣ୍ଡ। ସମ୍ବଲପୁରୀ ଫୋକ୍ କାଣା ସେ ଜାନିଥିଲେ। ଆଉ ସେ ଖାଲି ବିନା ରିଦମ୍ରେ ବି ଯଦି ଗାଇବେ, ତାଙ୍କର ସୁର ଏନ୍ତା ଥିଲା ଯେ 100ଟା ଇନଷ୍ଟ୍ରୁମେଣ୍ଟ ବାଜୁଛେ ଲେଖେ ଲାଗୁଥିଲା।
ସେ ଆମେ ଯାହା ଶୁଣିଛୁ ତାଙ୍କର ବିଷୟରେ, ଯେନ୍ସନୁ ବି ଗୋଟେ ଫୋକ୍ଟେ କିଏ ଗାଉଛି, ସେ ତାକେ ସେ ଗ୍ରହଣ କରୁଥିଲେ ତାକେ।
ତାଙ୍କର ଅଗାଧ ଜ୍ଞାନ ଥିଲା ପରେ, ମାନେ ଇଣ୍ଟେରିୟରରେ ବି ଯାଇ ଯାଇକରି କିଏ କାଣା ଗାଉଛେ କାଣା ସବୁ ସେ କଲେକ୍ଟ କରିକରି ଆନିକରି ଗାଉଥିଲେ।
ଫକୀର ପଟ୍ଟନାୟକର ନାଁଟା ଫକୀର ଥିଲା, କିନ୍ତୁ ଫକୀର ନାଁଟା ସେ ଫକୀର ନୁହେଁ, ଆକ୍ଚୁଆଲି ତାର ହୃଦୟଟା ବହୁତ ଧନୀ ଥିଲା। ହୃଦୟର ବହୁତ ଧନୀ ଲୋକଟେ ଥିଲା ସେ। ତାର ସାଙ୍ଗେ ମୋର ବହୁତ ସମ୍ପର୍କ ଭଲ ଥିଲା। ମୋତେ ଭାଇ, ସାନ ଭାଇ ମାନୁଥିଲା ସେ। ଆମେ ଦୁଇ ଜଣ ମିଶିକରି ଗୋଟେ ମେଲୋଡ଼ି ପାର୍ଟି କରୁଥିଲୁ, ମଦନ ଗୋପାଳ ପାର୍ଟି। ମୁଇଁ ଥିଲି ମଦନ, ସେ ଥିଲା ଗୋପାଳ। ମୋତେ ସବୁ ପ୍ରୋଗ୍ରାମରେ ନିଏ ସେ। ନା ଆମର ସମ୍ପର୍କ ଥିଲା।
ଥିଲା
ତାଙ୍କର ଘରେ ଆନା ଜାନା ଖାନା ପିନା ସବୁ ହେଉଥିଲା। ଆମର ପାରିବାରିକ ବି ସମ୍ପର୍କ ଥିଲା। ଆଉ ସେ ଆମର ଯେତେବେଳେ ରେକର୍ଡ଼ିଂ ହେଲା ତାର ଗୀତଟା କେତେଟା, ସେ ଲବଙ୍ଗଲତା, ଗଜମୁକୁତା ଏସବୁ, ତ ସେ ମୋତେ କୋଲକାତା ବି ନେଇକରି ଯାଇଥିଲା। ତାର ଇଣ୍ଟରଲ୍ୟୁଡ଼ ଗୁଡ଼ାକ ସବୁ ମୁଁ ସେଟିଂ କରିଥିଲି। ସେ ଗୀତର ସବୁ ଇଣ୍ଟରଲ୍ୟୁଡ଼ ମୋର ଦ୍ୱାରା ସେଟିଂ ହେଇଥିଲା ଆଉ ବହୁତ ହିଟ୍ ହେଲା ସେ ଗୀତ ଗୁଡ଼ାକ ସବୁ।
ସମ୍ବଲପୁରୀ ସଙ୍ଗୀତରେ ସେ ସବୁ ସଙ୍ଗୀତ ତାଙ୍କର ଭିତରେ ରହିଥିଲା, ଯେନ୍ଟାକି ସେ ତାଙ୍କର ସଙ୍ଗୀତର ଯେନ୍ ଏତେ ଭେରାଇଟି ଅଛି, ସବୁ ପ୍ରକାର ଗୀତ ସେ ଗାଇଛନ୍, ସବୁ ପ୍ରକାର ଗୀତ ମାନେ ତାଙ୍କର କଣ୍ଠଟି ବହୁତ ବଢିଆ ବି ଲାଗୁଥିଲା।
ତାମାନେ ତାଙ୍କର ସବୁ ଗୀତ, ସେ ଯେନ୍ ଜିନିଷ ବି ଦେଖୁଥିଲେ, ଜାଣ କରୁଥିଲେ, ସେ ତାଙ୍କର ଗୋଟେ ତାମାନେ ତାକେ ଗୀତ ବନାବେ। ଆଉ ଯେମିତି ଗୋଟେ ନାତିରେ ନାତି ବୋଲି ଗୋଟେ ଗୀତ ବି ଅଛି, ତାଙ୍କ ନାତିକେ ବି ନେଇକିରି ଗୋଟେ ଗୀତ ଗାଇଛନ୍। ହଲଧର ବୋଲିକିରି ଗୋଟେ ଗୀତଟେ ବି ଗାଇଛନ୍, ଯେନ୍ଟାକି କ୍ଷେତରେ ହଲ ଧରଲା ବେଲେ ଗୋଟେ ଗୀତ ଗାଇଛନ୍। କଂସର ଘରଣୀ ବୋଲି ଗୋଟେ ଗୀତ ଗାଇଛନ୍। ମାନେ ଅନେକ ଗୀତ ସେ ତାମାନେ ଆମର ସମ୍ବଲପୁରୀର ଯେତିକି କଲଚର ଅଛି ସବୁକେ ନେଇକିରି ସେ ଗୋଟେ ମାନେ ଗୀତ ବହୁତ ଗାଇଛନ୍ତି ସେ। ଆଉ ତାଙ୍କର ତାମାନେ ସେ ଗୀତ ଭିତରକେ ଏତେ ଢୁକି ଯାଇଥିଲେ, ତାଙ୍କୁ ଗୀତ ମାନେ ସମ୍ବଲପୁରୀ ଗୀତ ଛଡା ଅନ୍ୟ କିଛି ତାଙ୍କୁ ଭଲ ନାଇଁ ଲାଗୁଥାଏ। ତାମାନେ ଖାଇବାର ଭୋକ ଟାଇମ ହଉଥିଲେ ବି ସେ ଗୀତକେ ଆଗ ଧ୍ୟାନ ଦଉଥିଲେ।
ତ ଗୋଟେ ରଜା ମାନଙ୍କର ଟାଇପ୍ର ତାର ରହଣି ଥିଲା, ରଜା ଯେନ୍ତା ରହସନ୍ ଗୋଟେ ତାଙ୍କର ସାଙ୍ଗେ ମାନେ କମ୍ପେୟାର ଆର୍ କେହି ନାଇଁନ। ଫକୀର ପଟ୍ଟନାୟକ ସାଙ୍ଗେ କମ୍ପେୟାର ଆର୍ କେହି ନାଇଁନ। ହେନ୍ତା ତ ସମସ୍ତେ ଗାଉଛନ୍, କିନ୍ତୁ ଫକୀର ପଟ୍ଟନାୟକ ଫକୀର ପଟ୍ଟନାୟକ।
କିନ୍ତୁ ସେ ଜୀବନରେ ଯେନ୍ ଗୋଟେ ଘରଟେ ବନାବି ନିଜର ପରିବାର ଲାଗି ବୋଲି ଚିନ୍ତା କରିଥିଲେ, ସେ ଘରଟେ ତିଆରି କରି ନାଇଁ ପାରିଲେ।
ନାଇଁ, ଘର ତିଆରି କରି ନାଇଁ ପାରିଲେ।
ତ କାଣା କହନ୍, ସେ ତାଙ୍କର ଯେନ୍ ସ୍ୱପ୍ନଟେ ଥିଲା ପୁରା ନାଇଁ ହେଇପାରୁତେ କେବେ?
ସେ ସବୁବେଳେ କହନ୍ କି ମୋର ଗୋଟେ ତାମାନେ ନିଜର ଘର ଥିବା, ଗୋଟେ ମ୍ୟୁଜିକ୍ ମାନେ ଗୋଟେ କ୍ଲାସ୍ କରମି, ସେ ତାର ଗୋଟେ ସପାରେଟ୍ ବନାମି, ସେନ ମୋର ସଙ୍ଗୀତଟା ସେନ ମୁଇଁ କରମି। କିନ୍ତୁ ସେ ଜିନିଷ ସେ କରି ନାଇଁ ପାରିଲେ, ସେଥିଲାଗି ସେ ବହୁତ ମରଲେ।
ସମ୍ବଲପୁରୀ କଣ୍ଠଶିଳ୍ପୀ ଭାବରେ ଯଦି କେବେ ବି ଆଲୋଚନା ହେବା, ଫକୀରମୋହନ ପଟ୍ଟନାୟକକୁ ବାଦ ଦେଇକିରି ସମ୍ବଲପୁରୀ ଗୀତ କଣ୍ଠଶିଳ୍ପୀକୁ ତାର କିଛି ମୂଲ୍ୟ ନାହିଁ।
ଲୋକଗୀତ ପ୍ରତି ତାର ଯେନ୍ ଗବେଷଣା ଥିଲା ସେଟା ବାସ୍ତବିକ ପ୍ରଶଂସନୀୟ ଏ, ଆର୍ ସେନ୍ତା ହେବାର୍ କଥା ମଧ୍ୟ। ଆଉ ତାର ଉତାରୁ ସେନ୍ତା କଣ୍ଠଶିଳ୍ପୀ ନାଇଁ ପାଇବାକେ ଯେନ୍ମାନେ ଇ ଲୋକଗୀତକେ ଗବେଷଣା କରିକିରି ନୂଆ ନୂଆ ସ୍ୱର ଉଦ୍ଧାର କରିକିରି ଆମକୁ ଲେଖାବାର୍ ଲାଗି କହେତେ।
ନିଶ୍ଚିତ ଭାବେ ଆପଣମାନେ ଜାଣିଲେ ଫକୀର ପଟ୍ଟନାୟକ କେତେ ସଂଘର୍ଷ କରିଛନ୍ ସମ୍ବଲପୁରୀକେ ଆଗକେ ନେବାର୍ ଲାଗି। ତାଙ୍କର ପୁରା ଜୀବନ ହିଁ ସମ୍ବଲପୁରୀ ସଙ୍ଗୀତ ଲାଗି ସମର୍ପିତ ଥିଲା। ତେବେ ତାଙ୍କର ଯେନ୍ ଶେଷ ଇଚ୍ଛା ଥିଲା ସମ୍ବଲପୁରୀ ସଙ୍ଗୀତର ଗବେଷଣା ଲାଗି ସେ ଯେନ୍ କାମ କରବାକେ ଚାହୁଁଥିଲେ ସେଟା କରି ନାଇଁ ପାରି, କିନ୍ତୁ ତାଙ୍କର ଯେନ୍ କାମ ଏ ସେଟା ହିଁ ନୂଆ ପିଢ଼ି ଲାଗି ଗବେଷଣାର ଗୋଟେ କ୍ଷେତ୍ର ବନେଇ ଦେଇଛେ ଆଉ ସମ୍ବଲପୁରୀକେ ନୂଆ ପିଢ଼ିର କଳାକାରମାନଙ୍କୁ ତିଆରି କରବାର୍ ଲାଗି ଗୋଟେ ବାଟ ଦେଖେଇ ଦେଇଛେ। ଫକୀର ପଟ୍ଟନାୟକ ନାଇଁ ମରନ୍, ତାଙ୍କର ଅମର କୀର୍ତ୍ତି ସବୁବେଳେ ସମ୍ବଲପୁରୀ ପ୍ରେମୀମାନଙ୍କୁ ଉତ୍ସାହିତ କରୁଥିବା। ଆଜିର ଅଧ୍ୟାୟରେ ଏତ୍କି। ଜୁହାର।
ଯେତ୍କି ଦିନ ଢୋଲ ଥିବା, ତାସ ମହୁରି ଗର୍ଜୁଥିବା, ଯେତ୍କି ଦିନ ସମ୍ବଲପୁରୀ ଗୀତ ଝରୁଥିବା।